ଓଡ଼ିଶାର ସଂସ୍କୃତି ତଥା କଳା କ୍ଷେତ୍ରରେ ବେଶ୍ ସମୃଦ୍ଧ ମୟୁରଭଞ୍ଜ ଜିଲ୍ଲା। ଓଡ଼ିଆ ଚଳଚ୍ଚିତ୍ର ଓ ସଙ୍ଗୀତ ଜଗତକୁ ଏହି ମାଟିର କଳାକାରମାନେ ରୁଦ୍ଧିମନ୍ତ କରିଥିବା ବେଳେ ହରିଶ୍ଚନ୍ଦ୍ର ସିଂହ ବାବୁ, ପଦ୍ମଭୂଷଣ ଯତୀନ ଦାସ, ଓଡ଼ିଶା ଲଳିତ କଳା ଏକାଡେମୀର ପୂର୍ବତନ ସଭାପତି ଶିବ ପାଣିଗ୍ରାହୀଙ୍କ ସମେତ ରମେଶ ମହାନ୍ତି, ରାମାନୁଜ ଶେଖରଙ୍କ ପରି ଆନ୍ତର୍ଜାତିକ ସ୍ତରର ଚିତ୍ରଶିଳ୍ପୀମାନେ ଏହି ମାଟିରେ ଜନ୍ମଗ୍ରହଣ କରିଛନ୍ତି। ପୁଣି ଥରେ ସେହି ମାଟିକୁ ପରିଚିତ କରିବାରେ ଆଗକୁ ଆସିଛନ୍ତି ଯୁବ ଚିତ୍ରଶିଳ୍ପୀ ମାନସ ପତି, ଯାହାଙ୍କ ଚିତ୍ରକଳା ପୁରସ୍କୃତ ହୋଇଛି ରାଜ୍ୟସ୍ତରରେ। ଦେଖନ୍ତୁ କେମିତି ଏଠାରେ ଚିତ୍ର କହୁଛି କଥା। ସତରେ ଯେମିତି ଶିମିଳିପାଳ ଅଭୟାରଣ୍ୟର ଝରଣା ଝରି ପଡ଼ୁଛି ଘର କାନ୍ଥରେ ତ ଆଉ କେଉଁଠି ମୟୁରଭଞ୍ଜ ଜିଲ୍ଲାର ଐତିହ୍ୟ ବଖାଣୁଛି। ମହାବାତ୍ୟା ସହ ଲଢ଼େଇ କରି ଥକି ଯାଇଥିବା ଥୁଣ୍ଟା ଗଛଟିଏ ଅଥବା ଆଦିବାସୀ କଳା ସଂସ୍କୃତିର ପରିଚୟ, ପ୍ରତି ଚିତ୍ର ବଖାଣୁଛନ୍ତି ଗୋଟିଏ ପରେ ଗୋଟିଏ କାହାଣୀ। ରଙ୍ଗତୁଳି ମାଧ୍ୟମରେ ନିଜ ମନ କଥା ବଖାଣି ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ଯୁବ ଚିତ୍ରଶିଳ୍ପୀ ମାନସ ପତି। ଭିନ୍ନକ୍ଷମ ହୋଇ ମଧ୍ୟ ଜୀବନରେ କେବେ ହାରିବା ଶିଖିନାହାନ୍ତି ସେ। ପିଲାଟି ବେଳୁ ଚିତ୍ରକଳା ପ୍ରତି ତାଙ୍କର ଆଗ୍ରହ ରହିଥିଲା। ଆଉ ବଡ଼ ହେବା ସଙ୍ଗେ ସଙ୍ଗେ ଚିତ୍ରକଳାକୁ ନିଜ ନିଶା ଭାବେ ଗ୍ରହଣ କରି ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ରାଜ୍ୟସ୍ତରରେ ଗୋଟିଏ ପରେ ଗୋଟିଏ ପୁରସ୍କାରର ଅଧିକାରୀ ହେଉଥିବା ବେଳେ ଆଗକୁ ଦିଲ୍ଲୀଠାରେ ଏକ ପ୍ରଦର୍ଶନୀ କରିବାର ଲକ୍ଷ୍ୟ ରଖିଛନ୍ତି ମାନସ।
ଛୋଟବେଳୁ ଚିତ୍ର କରିବାର ଗୋଟେ ନିଶା ଥିଲା। ଆଉ ପାଠ ପଢ଼ା ହଉ ନ ହଉ, ସବୁବେଳେ ପେନସିଲ୍ ଧରିକିରି ଡ୍ରଇଂଟେ କରିବା, ଜନ୍ମରୁ ଚିତ୍ରଟେ ଦେଖି ତାକୁ ଆଙ୍କିବା, ଏ ଛୁଆବେଳୁ ଅଭ୍ୟାସଟି ରହିଥିଲା। ବଡ଼ ହେବା ସହିତ ଲକ୍ଷ୍ୟ ରହିଲା ଯେ ଦିନେ ମୁଁ ଭଲ ଗୋଟେ ଆର୍ଟ କଲେଜରେ ପାଠ ପଢ଼ିବି। ଆଉ ସମୟକ୍ରମେ ମୋତେ ଖଲିକୋଟ ଆର୍ଟ କଲେଜରୁ ପଢ଼ିବାର ସୁଯୋଗ ମିଳିଲା। ସେଠି 5 ବର୍ଷ ଗ୍ରାଜୁଏସନ୍ ପେଣ୍ଟିଂରେ ସ୍ପେଶାଲାଇଜ୍ କଲା ପରେ, ତାପରେ ଅଲଗା ଅଲଗା ସବୁ କମ୍ପାନୀରେ ଜବ୍ କରିବାର ସୁଯୋଗ ମିଳିଲା। କିନ୍ତୁ ସେଥିରେ ମୋତେ କିଛି ସେମିତି ସାଟିସ୍ଫ୍ୟାକ୍ସନ୍ ମିଳିଲା ନାହିଁ। ଆର୍ଥିକ ପରିସ୍ଥିତି ବି ସେମିତି ବହୁତ କିଛି ଭଲ ନଥିଲା। ତ ଯାହା ହଉ, ଏଇଭଳି ଭାବରେ ଗୋଟେ ସମୟ କଟିଲା। ତା ଭିତରେ ଆମେ ମାନେ ମୁଁ ଆଡ଼ଭର୍ଟାଇଜିଂ ୱାର୍କରେ ନିଜକୁ ନିୟୋଜିତ କଲି, କାରଣ ଅର୍ଥର ଅଭାବ ଥିଲା। ଆଉ ପେଣ୍ଟିଂକୁ ନେଇକରି ସେ ସମୟରେ ବଞ୍ଚିବାଟା ସହଜ ମୋ ପାଇଁ ନଥିଲା, କିଛି ଅସୁବିଧା ମଧ୍ୟ ଥିଲା। ତ ଯାହା ହଉ, ଆଜି ମୁଁ ମୋଟାମୋଟି ଭଲ ପୋଜିସନ୍ରେ ଅଛି। ଆଉ ମୁଁ ଏବେ ନିଜକୁ ଚିତ୍ର ଆଡ଼କୁ ମୁହାଁଉଛି। ଆଉ ମୁଁ ଚାହୁଁଛି ଯେ ଆକୁ ନେଇକରି ମୁଁ ଭବିଷ୍ୟତକୁ ଆଉ ଭଲ ଭାବରେ ୱାର୍କ କରିବି, ଆଉ ନ୍ୟାସନାଲ୍ ଲେବୁଲରେ ୱାର୍କ କରିବାର, ବାହାରେ ଏକ୍ଜିବିସନ୍ କରିବାର ଇଚ୍ଛା ରଖିଛି ଆଉ କରିବି ମଧ୍ୟ। କାରଣ ଯେତେବେଳେ ଯେଉଁଠି ସମ୍ମାନିତ ହୁଏ ତ ସମସ୍ତଙ୍କୁ ତ ଭଲ ଲାଗେ, କିନ୍ତୁ ମୟୂରଭଞ୍ଜ ମାଟିରୁ ମୁଁ ଯାଇକରି ବାହାରେ ସମ୍ମାନିତ ହେଉଛି ଚିତ୍ରକଳାକୁ ନେଇକରି, ବହୁତ ଖୁସି ଲାଗେ। ଗୋଟେ କଳାକାରର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ତା ପାଇଁ ଯେ ଗୋଟେ ପ୍ରଶଂସା, ତାଳି ଟିକେ। କାରଣ ତାକୁ ଅର୍ଥ ଦେଇକି କେବେ ସନ୍ତୁଷ୍ଟ କରିପାରିବେନି। ତା ଚିତ୍ରକୁ ଯଦି ପ୍ରଶଂସା ନ ମିଳିଲା, ତାହେଲେ କିଛି ମାନେ ନାହିଁ ସେ ଚିତ୍ରର। ଆଉ ଯେ ପ୍ରଶଂସା ହେଉଛି ସବୁଠୁ ବଡ଼ ଜିନିଷ। ତ ବହୁତ ଖୁସି ଲାଗେ, ଆହୁରି ଆଗକୁ ବଢ଼ିବାର ମାନେ ଇଚ୍ଛାଟା ଆହୁରି ବଢ଼ିଯାଏ ବହୁତ। ପ୍ରଶଂସା ବହୁତ ଇମ୍ପୋର୍ଟାଣ୍ଟ। କୋଭିଡ଼ ଟାଇମ୍ରେ ଆମର ଲଳିତ କଳା ଏକାଡେମୀ ଦ୍ୱାରା ଆୟୋଜିତ ଷ୍ଟେଟ୍ ଲେବୁଲ୍ ଅନଲାଇନ୍ ଆର୍ଟ କମ୍ପିଟିସନ୍ରେ ସେଠି ମୋର ପେଣ୍ଟିଂଟେ ଆୱାର୍ଡ଼ ହେଇଥିଲା। ବହୁତ ଖୁସି ମଧ୍ୟ ଲାଗେ। ବାହାରେ ସବୁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବି ମୋର ପେଣ୍ଟିଂ ବହୁତ ଆପ୍ରିସିଏଟ୍ ହେଇଛି। ଯେମିତି ଆପଣଙ୍କର କ୍ଲାସିକ୍ ଗ୍ୟାଲେରୀ ତରଫରୁ ବି ଆପ୍ରିସିଏଟ୍ ହେଇଛି। ଆପଣଙ୍କର ନ୍ୟାସନାଲ୍ ଲେବୁଲ୍ରେ ଭାସ୍ପା, ସେଠି ବହୁତ ପ୍ରଶଂସା ମିଳିଛି। ଆପଣଙ୍କର ନ୍ୟାସନାଲ୍ ଲେବୁଲ୍ରେ ମୋର ଗୋଟେ ପେଣ୍ଟିଂ ଆୱାର୍ଡ଼ ମଧ୍ୟ ହେଇଛି ଅନଲାଇନ୍ ଆର୍ଟ କମ୍ପିଟିସନ୍ରେ। ହୋପ୍ ଫାଉଣ୍ଡେସନ୍ ତରଫରୁ ମୁଁ ମଧ୍ୟ ସମ୍ମାନିତ ହେଇଛି। ତା ସହିତ ଆପଣଙ୍କର ଯେଉଁଟା କହୁଛନ୍ତି ଇଣ୍ଡିଆନ୍ କାନଭା, ସେଥିରୁ ମଧ୍ୟ ମୁଁ ସମ୍ମାନିତ ହେଇଛି। ବେସିକାଲି ମୁଁ ମୋର ପେଣ୍ଟିଂ ଗୁଡ଼ା ସବୁ ସମାଜର ବିଭିନ୍ନ ସମସ୍ୟାକୁ ନେଇକି ତିଆରି କରୁଛି। ମୋର ଭବିଷ୍ୟତର ପ୍ଲାନିଂ ଏଇଆ ଅଛି ଯେ ମୁଁ ମୋର ପେଣ୍ଟିଂକୁ ବିଭିନ୍ନ ଆର୍ଟ ଗ୍ୟାଲେରୀ, ଦିଲ୍ଲୀ, ବମ୍ବେ ସବୁ ଆର୍ଟ ଗ୍ୟାଲେରୀରେ, ଭୁବନେଶ୍ୱର ଆର୍ଟ ଗ୍ୟାଲେରୀରେ ମୁଁ ଆକୁ ଏକ୍ଜିବିଟ୍ କରେଇବି ଏବଂ ମୋର ମୁଁ ଯେଉଁ ମେସେଜ୍ ସୋସାଇଟିକୁ ଦେବା ପାଇଁ ଚାହୁଁଛି, ସେ ମେସେଜ୍ ମୁଁ ଦେବାକୁ ପୁରାପୁରି ଚେଷ୍ଟା କରିବି ଗ୍ୟାଲେରୀ ମାଧ୍ୟମରେ। ଏହା ହିଁ ମୋର ଭବିଷ୍ୟତର ବର୍ତ୍ତମାନ ପାଇଁ ଏଇ ଇଚ୍ଛା ହିଁ ଅଛି। ତାପରେ ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା।
ଖଲିକୋଟ ଆର୍ଟ କଲେଜରେ ପାଠପଢ଼ା ଶେଷ କରିବା ପରେ ନିଜ ମାଟିକୁ ଗର୍ବିତ କରିବାକୁ ସେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଏହି ସଫଳତା ପାଇଁ ପରିବାର ବର୍ଗ ମଧ୍ୟ ବେଶ୍ ଗର୍ବିତ।
ତାଙ୍କର ବହୁତ ଇଏ କଳା ଆର୍ଟିଷ୍ଟ ବହୁତ ଭଲ। ସେ ଖଲିକୋଟ କଲେଜରେ ଡିଗ୍ରୀ ହାସଲ କରିଛନ୍ତି। ମୟୁରଭଞ୍ଜ ରଜାଙ୍କର ତାଙ୍କ ଚିତ୍ର ଅଙ୍କନ କରିଛନ୍ତି। ବାରିପଦା ଅମ୍ବିକା ହୋଟେଲ, ଅମ୍ବିକା ହୋଟେଲରେ ସବୁ ଚିତ୍ରକଳା ତାଙ୍କର। ଆଉ ଏବେ ସବୁ ବିଭିନ୍ନ ପ୍ରକାର ଆର୍ଟ କରିକି ଫେସବୁକ୍ରେ ଛାଡ଼ୁଛନ୍ତି। ମୋର ସପୋର୍ଟ ପୁରା ଅଛି। ସେ ଆହୁରି ଆଗକୁ ଯାଆନ୍ତୁ, ଭବିଷ୍ୟତରେ ବଡ଼ ଆର୍ଟିଷ୍ଟ ହୁଅନ୍ତୁ।
ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି।
ଆଗକୁ କେମିତି ଆପଣଙ୍କୁ କେଉଁ ଜାଗାରେ ପହଞ୍ଚିଲେ ଆପଣଙ୍କୁ ଖୁସି ହେବ ବୋଲି ଭାବୁଛନ୍ତି?
ଆହୁରି ସେ ଆଗକୁ ଆଗକୁ ଯାଆନ୍ତୁ, ଆମର ବହୁତ ଖୁସି, ଆମ ନାମ ରହିବ।
ଆଉ ଟିକେ ଆଗକୁ ଯାଆନ୍ତୁ। ଆଗକୁ ଗଲେ ଆମକୁ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ ଆଉ ବହୁତ ଭଲ ଲାଗିବ। ଯେତେ ଆଗକୁ ଯିବ, ଆମକୁ ଟିକେ ପ୍ରଶଂସା ହେବ।
ତେବେ ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା ଯେ କଳା ଓ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ତାହା ପୁଣି ଥରେ ପ୍ରମାଣିତ କରିଛନ୍ତି ଏହି ଯୁବ ଚିତ୍ରଶିଳ୍ପୀ। ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜ୍ୱଳମୟ ହେଉ, ଏହା ହିଁ ସମସ୍ତଙ୍କ ଆଶା। ମୟୁରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।